ବିଜେପି ସରକାରଙ୍କର ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ 11,000 କୋଟି ଟଙ୍କାର ଋଣ। ମାତ୍ର 1 ଟଙ୍କା ଦେଇ ଚାଷୀ ପାଇବେ ବୀମାର ସୁବିଧା। ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମୋଦିଙ୍କ ତୃତୀୟ ପାଳିରେ ଚାଷୀଙ୍କ ପାଇଁ ବଡ଼ ଉପହାର। 1 ଟଙ୍କା ଦେଇ ଚାଷୀ ପାଇବେ 1 ଲକ୍ଷ ଟଙ୍କାର ଫସଲ ଋଣ। ତେବେ ଚଳିତ ଖରିଫ ଋତୁରେ ଚାଷୀଙ୍କୁ 11,000 କୋଟି ଟଙ୍କାର ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ଏହା ସହିତ ପ୍ରତ୍ୟେକ ଚାଷୀ 1 ଟଙ୍କା ପ୍ରିମିୟମରେ ପ୍ରଧାନମନ୍ତ୍ରୀ ଫସଲ ବୀମା ସୁବିଧା ପାଇପାରିବେ। ତେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତଳକୁ ଫସଲ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତେବେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ସୁଧ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ରାଜ୍ୟ ସମବାୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହା ସହିତ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକ ଓ ଜିଲ୍ଲା ସ୍ତରରେ ଫସଲ ଋଣ ସୀମା ଧାର୍ଯ୍ୟ କରାଯାଇଛି। ରାଜ୍ୟ ସମବାୟ ସଚିବ ରାଜେଶ ପ୍ରଭାକର ପାଟିଲ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ତେବେ 2024 ଖରିଫ ଋତୁରେ ଚାଷୀଙ୍କୁ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଫସଲ ଋଣ ବାବଦ ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ଜଣାପଡ଼ିଛି। ସେହିପରି ସମସ୍ତ ଋଣ ନେଉଥିବା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଅଧୀନରେ 1 ଟଙ୍କାର ଟୋକନ ମନି ଦେଇ ପଞ୍ଜୀକୃତ ହେବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଏନେଇ ସମବାୟ ବିଭାଗ ସଚିବ ଶ୍ରୀ ପାଟିଲ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଓଡ଼ିଶା ତଥା ଅନ୍ୟ ରାଜ୍ୟର ଚାଷୀମାନେ ଫସଲ ବୀମା କରି ମଧ୍ୟ ବିପର୍ଯ୍ୟୟ ସମୟରେ ବୀମା କ୍ଲେମ୍ ଟଙ୍କା ପାଇନଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଦେଖାଯାଉ ମୋଦି ସରକାରଙ୍କର ଏ ବୀମା ଯୋଜନା ସତରେ ଚାଷୀଙ୍କୁ କେତେ ଫାଇଦା ଦେଉଛି ନା ଫସର ଫାଟୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।